ବିରଳପ୍ରଜାତିର ଭାଲୁ ଛୁଆ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ରରୁଆ ଥାନା ଅନ୍ତର୍ଗତ ଟିଙ୍ଗରିଆ ଗ୍ରାମରେ ଘରେ ପଶିଲା ଭାଲୁ ଛୁଆ। ଏପରି ଅଭାବନୀୟ ଘଟଣା ଘଟିଛି ଟିଙ୍ଗରିଆ ଗ୍ରାମରେ। ଆଜି ସକାଳୁ ଏକ ଗାର୍ଡ ଭାଲୁ ପ୍ରଜାତିର 2-3 ମାସର ଛୋଟ ଛୁଆ କୌଣସି କାରଣବଶତଃ ଜଙ୍ଗଲରୁ ବାହାରି ଆସି ଜନବସତି ଆଡ଼କୁ ଆସି ଆଉ ଜଙ୍ଗଲକୁ ଫେରି ନପାରି ଜଣଙ୍କ ଘରେ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ଦେଖି ରରୁଆ ବନପାଳ ଚନ୍ଦ୍ର ମହାନ୍ତଙ୍କୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଟିଙ୍ଗରିଆ ଗ୍ରାମକୁ ଆସି ଗାର୍ଡ ଭାଲୁ ଛୁଆକୁ ଉଦ୍ଧାର କରି ରରୁଆ ଫରେଷ୍ଟ କାର୍ଯ୍ୟାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରିବା ସହିତ ସାଲାଇନ୍ ଏବଂ କିଛି ଖାଇବାକୁ ଦେଇ ଆଜି ସନ୍ଧ୍ୟାବେଳେ ଶିମିଳିପାଳ ଜାତୀୟ ଉଦ୍ୟାନରେ ଛାଡ଼ିବା ପାଇଁ ସିଦ୍ଧାନ୍ତ ନେଇଥିବା ବନପାଳଙ୍କଠାରୁ ସୂଚନା। ତେବେ ବ୍ୟାପକ ଜଙ୍ଗଲ କ୍ଷୟ ହେଉଥିବାରୁ ଏବେ ଜନବସତି ଆଡ଼କୁ ବନ୍ୟଜନ୍ତୁ ମାଡ଼ି ଆସୁଥିବାରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ପ୍ରସ୍ତୁତି ଓ ଶୁଭ ଖୁଣ୍ଟ ସ୍ଥାପନ। ଶରଦର ଆଗମନରେ ଧରଣୀ ରାଣୀ ପୁଲକିତ ହୋଇ ଉଠିବା ସହ ଶାରଦୀୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବାରେ ଲାଗିଛି। ଧରାପୃଷ୍ଠରେ ଅବତରିବେ ମା। ଏଥିପାଇଁ ବେଗୁନିଆପଡ଼ା ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ପକ୍ଷରୁ ନୀତି ଅନୁସାରେ ପ୍ରସ୍ତୁତି, ଆଜ୍ଞାମାଳ ଓ ଶୁଭଖୁଣ୍ଟ ସ୍ଥାପନ କରାଯାଇଛି। ବିଭିନ୍ନ ପୂଜା ସାମଗ୍ରୀ ସହ ପ୍ରଥମେ ବେଗୁନିଆପଡ଼ା ସ୍ଥିତ ମା ନାରାୟଣୀଙ୍କ ପାଖକୁ ଆଜ୍ଞାମାଳ ପାଇଁ ଯିବା ସହ ମାଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ସେଠାରୁ ନିର୍ଦ୍ଧାରିତ ପୂଜା ମଣ୍ଡପ ସ୍ଥାନରେ ସାମଗ୍ରିକ ପୂଜା ଏବଂ ଶୁଭଖୁଣ୍ଟ ପଞ୍ଚାମୃତ ଉପରେ ସ୍ଥାପନ କରାଯାଇଛି। ଉତ୍ସବରେ ବସଷ୍ଟାଣ୍ଡ ପୂଜା କମିଟି ସଭାପତି ବିଜୟ ପାତ୍ର, ସମ୍ପାଦକ କେ କ୍ରିଷ୍ଣା ପାତ୍ର, ଉପସଭାପତି ଦୁଃଖୀଶ୍ୟାମ ପ୍ରଧାନ, ମୂଷା ଗୌଡ଼, ଗୋପୀନାଥ ଗୌଡ଼, ପ୍ରେମ ସେନାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଅଖିଳ ଭାରତ କେମିଷ୍ଟ ଓ ଡ୍ରଗିଷ୍ଟ ସଂଗଠନ ତରଫରୁ ବିଭିନ୍ନ ଦାବୀ ନେଇ ଶୁକ୍ରବାର ସମସ୍ତ ଔଷଧ ବ୍ୟବସାୟ ପ୍ରତିଷ୍ଠାନ ଓ ଔଷଧ ଦୋକାନ 24 ଘଣ୍ଟା ପାଇଁ ବନ୍ଦ ଆହ୍ୱାନ ଦେଇଥିଲା। ଏଥିରେ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଗଠନ ସହ ମୟୂରଭଞ୍ଜ କେମିଷ୍ଟ ଓ ଡ୍ରଗିଷ୍ଟ ସଂଗଠନ ମଧ୍ୟ ସାମିଲ ହୋଇଥିଲା। ଫଳରେ ଆଜି ସମଗ୍ର ଜିଲ୍ଲାରେ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଥିବା ବେଳେ ବାଙ୍ଗିରିପୋଷିଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ ପାଖରୁ ସମସ୍ତ ଔଷଧ ଦୋକାନ ବନ୍ଦ ପଡ଼ିଯିବା ଯୋଗୁଁ ରୋଗୀ ସମେତ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଔଷଧ ଦୋକାନ ବନ୍ଦ ପଡ଼ିଯିବାରୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଆଜି ଲୋକାରଣ୍ୟ ହୋଇପଡ଼ିଥିଲା। ନିରାମୟ ଯୋଜନାରେ ବିନା ମୂଲ୍ୟରେ ମିଳୁଥିବା ସରକାରୀ ଔଷଧ ପାଇଁ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ି ଲାଗି ରହିଥିବାର ଦେଖିବାକୁ ମିଳିଥିଲା। ବାଙ୍ଗିରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ପଞ୍ଚାୟତରାଜ ଅତିରିକ୍ତ ସଚିବଙ୍କ ବେଗୁନିଆପଡ଼ା ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା। ଓଡ଼ିଶା ପଞ୍ଚାୟତରାଜ ଓ ପାନୀୟ ଜଳ ଅତିରିକ୍ତ ସଚିବ ବି କେ ରଥ ଶୁକ୍ରବାର ବେଗୁନିଆପଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ମନରେଗା ଯୋଜନା, ଗ୍ରାମ୍ୟ ଗୃହ ଆବାସ ଯୋଜନା, ଅକ୍ଟୋବର ମାସରେ ହେବାକୁ ଥିବା ଗ୍ରାମସଭା ଓ ପଲ୍ଲୀସଭା ପାଇଁ କି କି ପ୍ରସ୍ତୁତି କରାଯାଇଛି, ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପାଇଖାନା ନିର୍ମାଣ ସହ ବ୍ୟବହାରିତା, ଏତଦ୍ ବ୍ୟତୀତ ସରକାରଙ୍କ ବିଭିନ୍ନ ଅନୁଦାନ ରାଶିକୁ କିଭଳି ଭାବେ ବିନିଯୋଗ କରାଯାଉଛି ସେ ନେଇ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବ୍ଲକର ନିକଟତମ ପଞ୍ଚାୟତ ଖଣ୍ଡିଆନଈକୁ ଗସ୍ତ କରି ଗୃହ ଆବାସ ନିର୍ମାଣ ହିତାଧିକାରୀଙ୍କୁ ମିଶିବା ସହ ବିଭିନ୍ନ ପ୍ରସଙ୍ଗ ପଚାରିଥିଲେ।
ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଗୃହକୁ ତୁରନ୍ତ ସମାପ୍ତ କରିବା ସହ ହିତାଧିକାରୀଙ୍କ ପ୍ରାପ୍ୟ ଯଥାଶୀଘ୍ର ପ୍ରଦାନ ଉପରେ ମଧ୍ୟ ଜୋର ଦେଇଥିଲେ। ସ୍ୱଚ୍ଛତା ପକ୍ଷ ପାଳନ, ସଚେତନତା କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କ ସହଯୋଗ ପାଇଁ ପରାମର୍ଶ ଦେଇଥିଲେ। ବ୍ଲକର କିଛି ସ୍ଥାନରେ ଏପର୍ଯ୍ୟନ୍ତ ପାଇଖାନା ନିର୍ମାଣ ସରିନଥିବା ବେଳେ ତରବରିଆ ଭାବେ ସମ୍ପୂର୍ଣ୍ଣ ମଳମୁକ୍ତ କେବଳ କାଗଜ କଲମରେ ହୋଇଥିବା ନେଇ ସାମାଜିକ କର୍ମୀ ସୁଶାନ୍ତ କୁମାର ପଟ୍ଟନାୟକ ପ୍ରଶ୍ନ କରିଥିଲେ। ଉତ୍ତରରେ ଏହାର ପୁଣି ଥରେ ସମୀକ୍ଷା କରାଯିବ ବୋଲି ଅତିରିକ୍ତ ସଚିବ କହିଛନ୍ତି।
ପଞ୍ଚାୟତରାଜ ବିଭାଗ ତରଫରୁ ଏଇଭଳି ମାନେ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ଏଇ ରାଜ୍ୟର ପ୍ରତି ମାନେ ଜିଲ୍ଲାକୁ ଯାଇକି ସିନିୟର ଅଫିସର ମାନେ ଗସ୍ତ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ସବୁ ସ୍କିମ୍ସରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାକୁ ମାନେ ତା ଉପରେ ଗୋଟେ ସମୀକ୍ଷା କରୁଛନ୍ତି ଏବଂ କ'ଣ କ'ଣ ଦରକାର, ଲୋକଙ୍କର କ'ଣ ଆଉ ମାନେ ଆବଶ୍ୟକତା ରହିଛି, ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁକି ରିପୋର୍ଟ।
କୋଉ କାର୍ଯ୍ୟ ଉପରେ
ଆଜି ସବୁ ସ୍କିମ୍ ଯାହା ପଞ୍ଚାୟତରାଜ ବିଭାଗର ଯେଉଁ ରୁରାଲ ହାଉସିଂ, IHHL, ଦେନ୍ CFC, SFC ନା, ସେଥିପାଇଁ ଆମର ଗୋଟେ ଭେରିଫିକେସନ ପ୍ରୋସେସ ଅଛି।
ହେଇଥିବାର ସୂଚନା ଅଛି। ହୁଁ ହୁଁ
ୱାନ୍ସ ଡିକ୍ଲେୟାର ପରେ ତାର ଭେରିଫିକେସନ ବି ଚାଲୁଛି, ହେଲା, ତାକୁ ଭ୍ୟାଲିଡେଟ୍ କରିବା ପାଇଁ ଏବଂ ତାର ସଷ୍ଟେନେବିଲିଟି।
ହୁଁ ହୁଁ। ଆଚ୍ଛା।
ଖାଲି ମାନେ ପାଇଖାନାଟା ହେଇଗଲେ ହେବ କି? ତାକୁ ପୁଣି ମାନେ ରେଗୁଲାରଲି ୟୁଜ୍ ହେବାଟା ହେଉଛି ଇମ୍ପୋର୍ଟାଣ୍ଟ।
ହଁ, ସେ ବ୍ୟବହାର କରିବା। ଆଚ୍ଛା।
ତେଣୁ ସେଥିପାଇଁ ମଧ୍ୟ ଭେରିଫିକେସନ ପ୍ରୋସେସ ଚାଲୁ ରହୁଛି।
ଆଚ୍ଛା।
ତେଣୁ ସେଥିରେ କିଛି ନାହିଁ, ଯୋଉଥିରେ ଯୋଉଟା କମ୍ପ୍ଲିଟ୍ ହେଲା, ତାପରେ ନେକ୍ସଟ ଷ୍ଟେପ୍ ହେଲା ଭେରିଫିକେସନ ରହୁଛି, ଭେରିଫିକେସନ।
ଆଚ୍ଛା।
ସଚିବଙ୍କ ଏହି ଗସ୍ତ ସମୟରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSS ଯନ୍ତ୍ରୀ, ସମସ୍ତ ଜେଇ ଓ ଜିପିଟିଓଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।